ଆପଣ ଏହିପରି କେବେ ପୋଟଳ ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ତେବେ ଆଜି ହିଁ ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ରୁଟି ସଙ୍ଗେ ଖାଆନ୍ତୁ କିମ୍ବା ଭାତ ସଙ୍ଗେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଏହି ରେସିପିଟି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଏହି ପୋଟଳ ରେସିପି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଜିର ଏହି ରେସିପି ବନେଇବା ପାଇଁ ମୁଁ 250 ଗ୍ରାମ ଏଠି ପୋଟଳ ନେଇଛି। ପୋଟଳକୁ ଏବେ ପ୍ରଥମେ ଭଲ ଭାବରେ ଧୁଆଧୁଇ କରିନେବା ଏବଂ ମଝିରୁ ଦୁଇ ପିସ୍ କରିନେବା। ମୁଁ ଏଠି କିଛି ଆଳୁକୁ ମଧ୍ୟ ଏମିତି କାଟିକି ନେଇଯାଇଛି। ଆଳୁ ଟିକେ ଦେଲେ ଖାଇବାକୁ ଭଲ ଲାଗିଥାଏ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି ଏବଂ ତେଲ ଗରମ ହେଇଯାଇଛି। ଏବେ ଆଳୁ ପୋଟଳକୁ ଦେଇକି ସେଇ ତେଲରେ ଭାଜି ନେବା। ଯେହେତୁ ମୋର ଅଳ୍ପ କ୍ୱାଣ୍ଟିଟି ଅଛି, ଆପଣ ଯଦି ଅଧିକ ନେଉଛନ୍ତି ତେବେ ଆଳୁ ପୋଟଳକୁ ଅଲଗା ଅଲଗା କରିକି ଭାଜିବେ। ଏବେ ଦେଖନ୍ତୁ, ପାଖାପାଖି ମୋର ଭାଜି ହେଇ ଆସିଲାଣି। ଏବେ ଆଉ ଟିକେ ଭାଜି ହେଇ ଆସିଲେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆଳୁ ପୋଟଳ ଆମର ତେଲରେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେହି ବଳକା ତେଲରେ ଡାଲଚିନି, ଗୋଟେ ଗୁଜୁରାତି, ଅଳ୍ପ କିଛି କସ୍ତୁରୀ ମେଥି, ତାପରେ କଟା ହେଇ ରହିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଲା ପରେ ଏମିତି ଭାଜି ନେବା। ପିଆଜ ଆମର ହାଲକା ଲାଲ ହେଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପିଆଜ ଏଠି ଭାଜି ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ ଏବଂ ସବୁ ଗୁଣ୍ଡ ମସଲାକୁ ଏଠି ଦେଇଦେବା। 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ସେମିତି 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ, ଏସବୁ ଗୁଣ୍ଡ ମସଲାକୁ ଏଠି ଦେଇକି ଏହି ପିଆଜରେ ଭାଜି ନେବା। ଏମିତି 1 ମିନିଟ୍ ଭାଜିଲା ପରେ ଏଠି ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ଆମର ତେଲ ବାହାରି ନଯାଇଛି, ସେ ପର୍ଯ୍ୟନ୍ତ ଏମିତି କଷି ନେଉଥିବା। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ମସଲାକୁ ଭଲ ଭାବରେ ଏମିତି କଷି ନେବା। ମୁଁ ଏଠି ଏକାବେଳକେ ଲୁଣ ଦେଇଦେଇଛି, ଯେହେତୁ ମୁଁ ପଛରେ ଆଉ ଲୁଣ ଦେବି ନାହିଁ, ସେଥିପାଇଁ ମୁଁ ଏକାବେଳକେ ହିଁ ଲୁଣ ଦେଇଦେଇଛି। ଏବେ ମସଲା ଆମର ଦେଖନ୍ତୁ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ଏଠି ଚାରୁମଗଜ କାଜୁ ବଟାକୁ ମୁଁ ଦେଇଦେଉଛି। ଚାରୁମଗଜ 2 ଚାମଚ, 7-8ଟା କାଜୁକୁ ମୁଁ ଟିକେ ପାଣିରେ ବତୁରେଇ ନେଇଥିଲି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ସେଇ ବଟାକୁ ଦେଇଦେବା। ଆପଣଙ୍କ ପାଖରେ ଯଦି କାଜୁ ନାହିଁ, ଆପଣ ଚାରୁମଗଜରେ ମଧ୍ୟ ଏମିତି ବନେଇ ପାରିବେ। ଏବେ ଏଇ ଚାରୁମଗଜକୁ ଦେଇକି ଆମେ 5-7 ମିନିଟ୍ ଭଲରେ କଷି ନେବା। ଯେବେ ଦେଖିବେ ଏମିତି ଆମର ମସଲା କଷି ହେଇ ଆସିଲାଣି, ସେହି ଷ୍ଟେଜରେ କଟା ହୋଇ ରହିଥିବା ଟମାଟୋ, କ୍ୟାପ୍ସିକମ୍ ଏବଂ ଅଳ୍ପ କିଛି ଗ୍ରୀନ୍ ମଟର ଏଠି ଦେଇଦେବା। ଏଠି ଟମାଟୋ ଏବଂ କ୍ୟାପ୍ସିକମ୍କୁ ମୁଁ ଏମିତି କଞ୍ଚା ହିଁ ଦେଉଛି, ଆକୁ ଭାଜି ନାହିଁ। ଆପଣ ଏମିତି ହିଁ ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଏବଂ ବହୁତ ଟେଷ୍ଟି ବନିବ। ଏବେ ଏଇସବୁ ଦେଇକି ଏଇ ମସଲାରେ କଷି ନେବା। ଏସବୁକୁ ଦେଲା ପରେ ଆମେ ସେମିତି 5-7 ମିନିଟ୍ ଏମିତି କଷି ନେବେ। ଦେଖିବେ ଯେ ହେଇ ଆସିଲାଣି। ସେହି ଷ୍ଟେଜରେ ଯେଉଁ ଆଳୁ ପୋଟଳ ଭାଜିକି ରଖିଥିଲେ, ସେଇ ଆଳୁ ପୋଟଳକୁ ଦେଇଦେବା। ଆଳୁ ପୋଟଳକୁ ଦେଇକି ଏଇ ମସଲାରେ କଷି ନେବା। ଯେହେତୁ ଆଳୁକୁ ମୁଁ ତେଲରେ ଭାଜି ନେଇଥିଲି, ଆମର ଅଧା ସିଝି ଯାଇଛି, ଆଉ ବେଶୀ ସିଝିବା ପାଇଁ ସମୟ ନେବ ନାହିଁ। ଏଇ କଷାରେ ଏ ଆଳୁ ପୋଟଳ ଭଲ ଭାବରେ ସିଝିଯିବ। ଏବେ ପାଖାପାଖି ଆମର ଏଠି ମସଲାରେ ଆଳୁ ପୋଟଳ କଷି ହେଇ ଆସିଲାଣି। ଏବେ ଦେଖନ୍ତୁ, କଲର୍ ଆମର କେତେ ଚେଞ୍ଜ ହେଇଯାଇଛି।
ଯେବେ ଏମିତି ଚେଞ୍ଜ ହେଇଯିବ ଏବଂ ଭଲ ଭାବରେ ଏମିତି କଷି ହେଇଯିବ, ସେହି ଷ୍ଟେଜରେ ଆପଣ ଏଠି ପାଣି ଦେଇଦେବେ। ପାଣି ଏଠି ଅତ୍ୟଧିକ ଦେବେ ନାହିଁ, ଗୋଟେ ଗ୍ଲାସ୍ କିମ୍ବା ଦେଢ଼ ଗ୍ଲାସ୍ ଭଳି ଏଠି ପାଣି ଦେବେ, କାହିଁକି ନା ଏଇ ରେସିପି ଟିକେ ଜୁକଜୁକା ହେଇକି ରହିବ। ବେଶୀ ଝୋଳ ରହିଲେ ଭଲ ଲାଗିନଥାଏ ଖାଇବା ପାଇଁ। ଏବେ ଅଳ୍ପ କିଛି ପାଣି ଦେଇକି ଏଠି 10 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିକି ରଖିନେବା। ଏବେ 10 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ଏହି ପୋଟଳ ତରକାରୀ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଏବେ ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ଦେଇଦେବା ଏବଂ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।